ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ଖବର ଅଭିଯାନ ଆରମ୍ଭ କରିବା। ରାଜ୍ୟ ବିଜେପିର ନୂଆ ମୁଖିଆ ସମୀର ମହାନ୍ତି ହେଲେ ରାଜ୍ୟ ବିଜେପି ସଭାପତି। ତାଙ୍କ ନାଁରେ ସହମତି ହୋଇଛି। ଏକମାତ୍ର ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଦାଖଲ କରିଛନ୍ତି। ସମୀର ଏବେ ରାଜ୍ୟ ବିଜେପି ଉପସଭାପତି ଅଛନ୍ତି। ନବନିର୍ବାଚିତ ସଭାପତିଙ୍କୁ ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରାଯିବ। ବକେୟା ବିଦ୍ୟୁତ୍ ବିଲ୍ ପୈଠ କରିନଥିବାରୁ ଆଜିଠୁ ସେସୁ ଆରମ୍ଭ କରିଛି ଡିସ୍କନେକ୍ସନ ଡ୍ରାଇଭ୍। ଆଜି ସକାଳଠାରୁ ଏପର୍ଯ୍ୟନ୍ତ 800 ଉପଭୋକ୍ତାଙ୍କ ବିଜୁଳି ସଂଯୋଗକୁ କାଟି ଦିଆଯାଇଛି। ଆଦାୟ ହୋଇଛି 3 କୋଟି ଟଙ୍କା। ଏନେଇ ସେସୁ ପକ୍ଷରୁ ସୂଚନା ଦିଆଯାଇଛି। ଶିଖ ଯୁବକ ପରବିନ୍ଦରଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିଛି ଓଡ଼ିଶା ଶିଖ ପ୍ରତିନିଧି ବୋର୍ଡ। ହେଲେ ଏଥିରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବୋର୍ଡ ସନ୍ତୁଷ୍ଟ ପ୍ରକାଶ କରିଛି। ଘଟଣାରେ 3 ଅଭିଯୁକ୍ତ ଜାମିନରେ ଆସିବା ପରେ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଇଛି। ଯାଜପୁର ଜିଲ୍ଲା ଶ୍ରୀରାମପୁର ଟୋଲଗେଟ୍ ନିକଟ ଏକ ନାଳରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ଭୁବନପୁର ଅଞ୍ଚଳର ବଳରାମ ବାରିକ। ସେ ଜଣେ ଟ୍ରକ୍ ଡ୍ରାଇଭର। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଧର୍ମଶାଳା ଏବଂ ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପାରାଦୀପରୁ ଲୋଡ଼ କରିଥିଲା କଲିକତା। ଏଇଠି ରାତିରେ ସେମାନେ ରହିଥିଲା ସେ। ଏଇଠି ରାତିରେ ତିନିଟା ଚାରିଟା ଗାଡ଼ି ଏଇଠି ଠିଆ ହେଇଥିଲା। ତେଣୁ ଇଏ ଗାଡ଼ି ପଛରେ ଥିଲା। ତେଣୁ ୟାକୁ ସେ ରାତି 2:30 ଭିତରେ ଦୁର୍ବୃତ୍ତମାନେ ଆସିକିନା ତାକୁ ମାରି ଦେଇଛନ୍ତି ଏବଂ ବନ୍ଧାବନ୍ଦି କରିକିରି ମାରିକି ସେଠି ଫୋପାଡ଼ି ଦେଇଛନ୍ତି। ଆଉ ସେ ଗାଡ଼ିକି ନେଇକି ପଳେଇ ଯାଇଛି। ସେ ଗାଡ଼ି ଯିବା କଥା କଲିକତା, କିନ୍ତୁ ପାଲ ଏଠି ତାକୁ ଆଠମଲ୍ଲିକରେ ଧରାଗଲା। ଧରାଗଲା ପରେ ସେ ପିଲା କହିଲେ ଯେ ଆମେ ତାକୁ ଯେଉଁଠୁ ଆଣିଛୁ ଗାଡ଼ି ସେଇଠି ତାକୁ ଫୋପାଡ଼ି ଦେଇଛୁ, ତା ବାନ୍ଧିକି ଫୋପାଡ଼ି ଦେଇଛୁ ଆମେ।
ସେପଟେ ଡାହାଣୀ ସନ୍ଦେହରେ ହତ୍ୟା, ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇଙ୍କ ଶାଶୁଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଟିକରାପୋଷ ଗାଁରେ। ହତ୍ୟା କରିବା ପରେ ସାନ ଭାଇ ଫେରାର ହୋଇଯାଇଛି।
ଆମେ ତ ନିଆଁ ତାପି ହେଉଥିନୁ, ବସିଥିନୁ, ଆଉ ସେ ହଠାତ୍ ଆସିକିରି ପଛଆଡ଼ୁ ମାରିଦେଲା। ଆମେ ବି ଜାଣି ନାଇଁ ପାରନୁ, ଆଉ ଆମକୁ ବି ମାରବାକୁ ସେ ମାନେ ବୁଢ଼ିଆ ଦେଖିଲା ବେଳେ ଆମେ ପଳେଇଗଲୁ।
ଖାଇନେ ପିଇନେ ସବୁ ଏଇଟା ସନ୍ଧ୍ୟାରେ ଯିମୁ ବୋଲି କହିଲେ। ସେଠୁ ମନା କଲୁ ଆମେ କି ରହିଯାଉଁ ତ ଆଜି, କାଲି ଯିବ। ରହିଗନେ। ରହିକି ଆସିକି ଏଠି ଭାଉଜ ମା ଆଉ ଶାଶୁ ମା ନିଆଁ ତାପୁଥିଲେ। ଭଣଜା ପିଲାଟାକୁ ଧରିକି ବାଇକ୍ଟା ଧରିକି ଆସିଲା, ଠିଆ କଲା, ଠିଆ କରିକି ପୁଣି ପଳେଇଲା ବାଇକ୍ ଧରିକି। ପୁଣି ଫେରିକି ଆସିଲା, ଫେରିକି ଆସିକି ପୁଣି ଓଡ଼ିଆଟା ବାହାର କରିକି ଡାଇରେକ୍ଟ ପଛପଟୁ କାଟି ଦେଇଛି।
ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ସୀମାନ୍ତ କଳାହାଣ୍ଡି ଜିଲ୍ଲା ବୋର୍ଡାଗାଁ ନିକଟରେ ପଥର ବ୍ଲାଷ୍ଟିଂ ବେଳେ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ହେଲେ ବଲାଙ୍ଗୀର ଜିଲ୍ଲା ତୁର୍କାଭଟା ଗାଁର ଲୋକନାଥ ଛୁରିଆ। ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଭୀମପଡ଼ାଠାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ କିଛି ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସେପଟେ ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେଲା ବସ୍। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣାସ୍ଥଳରେ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ଆଠଗଡ଼ ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ।
ପାନ ଖାଇକି ଫେରୁଥିଲି ଆଉ ଗାଡ଼ି ସ୍ପିଡ଼ କରିକି, ଡ୍ରାଇଭର ମଦ ଖାଇଛି କି କ'ଣ କହିପାରୁନି, ସ୍ପିଡ଼ ଆଣିଲା ଯେ କିଛି ଜାଣି ହେଲାନି। ଇଲେକ୍ଟ୍ରିକ୍ ଖୁଣ୍ଟରେ ନାଳ ଗଣ୍ଠି ପୁଣି ବାଡ଼େଇଦେଲା ଆଉ।
ସେପଟେ କେନ୍ଦୁଝର ଝୁମ୍ପୁରା ଥାନା ଅନ୍ତର୍ଗତ ବାଲିବନ୍ଧଠାରେ ଦୁର୍ଘଟଣା। ଡ୍ରାଇଭରର ଅସାବଧାନତା ଯୋଗୁଁ ଭାରସାମ୍ୟ ହରାଇ ଓଲଟିଲା ବସ୍। ଆହତ ଅବସ୍ଥାରେ କିଛି ଯାତ୍ରୀଙ୍କୁ ଝୁମ୍ପୁରା ଏବଂ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲିଠୁ ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆରେ ଆରମ୍ଭ ହେବ ପୁସ୍ତକ ଏବଂ ସାରସ୍ୱତ ମେଳା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମେଳାରେ ମୋଟ 56ଟି ଷ୍ଟଲ୍ ପଡ଼ିବ ବୋଲି ସୂଚନା ମିଳିଛି।
ଆମର ଇନଫେଷ୍ଟର ଚତୁର୍ଥ ସଂସ୍କରଣ ଆଗାମୀ 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ରୟାଲ ପଡ଼ିଆରେ। ଏବଂ ଚଳିତ ବର୍ଷ ଆମର ମୁଖ୍ୟତଃ ଭୀମଭୋଇଙ୍କ ଉପରେ ହିଁ ଗୁରୁତ୍ୱ ଦିଆଯାଇଛି ଏବଂ ସେହି ଅନୁସାରେ ମଞ୍ଚର ନାମକରଣ ବି ଶୂନ୍ୟ ମଞ୍ଚ ରଖାଯାଇଛି।
ଆନନ୍ଦପୁର ପୌର ପରିଷଦର 16ଟି ୱାର୍ଡ ପାଇଁ ସଭାପତି ଚୟନ କରାଯାଇଛି। ଏନେଇ ବିଧାୟକ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ସମସ୍ତ ୱାର୍ଡର ଜନସାଧାରଣ କିଭଳି ବିଭିନ୍ନ ଯୋଜନାର ସୁଫଳ ପାଇପାରିବେ ସେ ନେଇ କାମ କରିବା ପାଇଁ ବିଧାୟକ ପରାମର୍ଶ ଦେଇଥିଲେ।
ବିଜୁ ଜନତା ଦଳର 16 ଗୋଟି ୱାର୍ଡ଼ରୁ 16 ଜଣ ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେଣୁ ଏ ଅବସରରେ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି।
ଅନ୍ୟ ଖବରକୁ ଆସିବା। ଅଭିନବ ଉପାୟରେ ଟ୍ରାଫିକ୍ ସଚେତନତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଏସ୍ପି ସାରା ଶର୍ମା ଅଭିନବ ଉପାୟରେ ଟ୍ରାଫିକ୍ ସଚେତନତା କରିଛନ୍ତି। ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଚକୋଲେଟ୍ ଦେଇ ସମ୍ମାନିତ କରାଯାଇଥିଲା। ଆଉ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ କଲରା ଏବଂ ଅଁଳା ଦିଆଯାଇଥିଲା। ଏହା ସହ ବାଇକ୍ ଆରୋହୀଙ୍କୁ ଫାଇନ୍ ବଦଳରେ ରିହାତି ମୂଲ୍ୟରେ ହେଲମେଟ୍ ଯୋଗାଇ ଦିଆଯାଇଥିଲା।
ଭଲ ଅକେଜନରେ ମୁହଁ ମିଠା କରାଯାଏ ତ ତାଙ୍କୁ କଂଗ୍ରାଚୁଲେଟ୍ କରାହେଉଛି ଏବଂ ତାଙ୍କୁ ସ୍ୱାଗତ କରାହେଉଛି, ସେମାନେ ନିୟମ ମାନୁଛନ୍ତି ବୋଲିକି। ଯେଉଁମାନେ ନିୟମ ନ ମାନୁଛନ୍ତି ତାଙ୍କୁ ଆମେ କଲରା ଦେଇଛୁ କି ଗୋଟେ, ତାକି ସେମାନଙ୍କ ଭିତରେ ଆୱାରନେସ୍ ହଉ ଏବଂ ସେମାନେ ନେକ୍ସଟ ଟାଇମ୍ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ।
ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ପୋଲିସକୁ ବଡ଼ ସଫଳତା। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରାଯାଇଛି। ମୁଦୁଲିପଡ଼ା ଥାନା ଅନ୍ତର୍ଗତ ଗଇଗୁଡ଼ା ଜଙ୍ଗଲରୁ ବିପୁଳ ପରିମାଣର ମାଓ କିଟ୍, ବ୍ୟାଗ୍ ଏବଂ ବିସ୍ଫୋରକ ସାମଗ୍ରୀ ଆଦି ଜବତ ହୋଇଛି। ଡିଭିଏଫ୍ ଏବଂ ଏସ୍ଓଜି ଅପରେସନରେ ଏହି ସଫଳତା ମିଳିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଚମ୍ପାନାଥ ଆଇଟିଆଇ ସ୍କୁଲ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ବୀରମହାରାଜପୁର ମୁଖ୍ୟ ଛକଠାରେ ଗାଡ଼ି ଚାଳକମାନଙ୍କୁ ଅଟକାଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକ ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ଶ୍ରୀମା ଅରବିନ୍ଦ ଶିକ୍ଷାଶ୍ରମ ପରିସରରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ କୁହାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ସେଇ ଆନୁକୂଲ୍ୟରେ ଆମେ ଚୁଜ୍ କରିଥିଲୁ କଟିକଟା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ। ସେଠି କୁନି କୁନି ପିଲାମାନଙ୍କୁ ନେଇକି ଏବଂ ତାଙ୍କ ଅଭିଭାବକ ଏବଂ ସାଧାରଣ ଲୋକମାନଙ୍କୁ ନେଇକି ଆମେ ଆୱାରନେସ୍ କ୍ୟାମ୍ପେନ୍ଟା କରିଥିଲୁ।
ସେହିଭଳି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ଆରକ୍ଷୀ ବିଭାଗର ମିଳିତ ଉଦ୍ୟମରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ। କାର୍ଯ୍ୟକ୍ରମରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବାଲୁଗାଁ ଥାନା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁରେ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏହି ଅବସରରେ ଗୁରୁକୁଳ ମଡେଲ ସ୍କୁଲର ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ସଚେତନ କରାଇଥିଲେ। ପରେ ଘଟଗାଁ ବଜାର ପାଲା ମଣ୍ଡପରେ ଏକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଥିଲା। ସେଭଳି ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ପକ୍ଷରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଏହି ଅବସରରେ ଏକ ସଚେତନତା ରଥ ବଜାର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମରେ ଧର୍ମଶାଳା ମହାବିଦ୍ୟାଳୟ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ଲୋକଙ୍କୁ ସଚେତନ କରାଇଥିଲେ।
ସଡ଼କ ଦ୍ୱାରା ଆକ୍ସିଡେଣ୍ଟ ଦ୍ୱାରା ବହୁତ ଲୋକ ପିଲାଙ୍କର, ଯୁବପିଢ଼ିମାନଙ୍କର ବର୍ତ୍ତମାନ ଦେହାନ୍ତ ହୋଇଯାଉଛି ଏବଂ ଯେଉଁମାନେ ତ ଦେହାନ୍ତ ହେଇଯାଉଛନ୍ତି, ତାଙ୍କର ଯେଉଁ ଫ୍ୟାମିଲି ରହୁଛନ୍ତି ସେମାନେ ବହୁତ ଡିଷ୍ଟ୍ରେସ୍ ରହୁଛନ୍ତି। ସଡ଼କ ସଚେତନତା ଜାରି ରହିଛି। ଜାରକାରେ ମଧ୍ୟ ଆମେ 2-3 ଥର ପ୍ରୋଗ୍ରାମ କରିଛୁ, କିନ୍ତୁ ୟା ଭିତରେ କିଛି ଯୁବକ ବନ୍ଧୁ ଅଛନ୍ତି ଯିଏକି ବିନା ହେଲମେଟ୍ ମଧ୍ୟ ଯାତାୟାତ କରୁଛନ୍ତି। ଆମେ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ଆଗାମୀ ଦିନରେ ସେମାନେ ହେଲମେଟ୍ ପିନ୍ଧି ଯାଆନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷାରେ ରଖନ୍ତୁ।
ସେପଟେ 31ତମ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବାଲେଶ୍ୱରରେ ପ୍ରଥମ ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ପରେ ସଡ଼କ ଦୁର୍ଘଟଣା ଏବଂ ସୁରକ୍ଷା ଉପରେ ଏକ ପଥପ୍ରାନ୍ତ ନାଟକ କରାଯାଇଥିଲା।
ରାସ୍ତାରେ ନିରାପତ୍ତା ଏବଂ ଦୁର୍ଘଟଣାକୁ କିପରି ରୋକାଯିବ, ଏଥିପାଇଁ ଗୋଟେ କମିଟି ହେଇଛି ଏବଂ ଏଇ କମିଟିର ଆଜି ମିଟିଂ ଥିଲା। ସବୁ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଆସିଥିଲେ। ଆମେ ସେମାନଙ୍କ ସହିତ ଆଲୋଚନା କଲୁ ଏବଂ ଗତ ବର୍ଷର ରେକର୍ଡ଼ ଦେଖିଲୁ। ଆଲୋଚନା ପରେ ଆମେ ଗୋଟେ ପ୍ରକାରରେ ମନସ୍ଥିର କଲୁ କି ଅତି କମରେ 25% ଦୁର୍ଘଟଣା ଏ ବର୍ଷ କମେଇବା। ଆମର ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଛି, ତାକୁ ବି କେମିତି କମେଇବା, 25%ରୁ ଅଧିକ ଯେମିତି କମିବ।
ପରବର୍ତ୍ତୀ ଖବରକୁ ଆସିବା। ସିଏଏ ସମର୍ଥନରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ସଚେତନତା ରାଲି ଅନୁଷ୍ଠିତ। ଏଥିରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ବିଜେପି କର୍ମୀ ମଧ୍ୟ ଉପସ୍ଥିତ ଥିଲେ।
ସାରା ଦେଶରେ ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟ CAA କୁ ସ୍ୱାଗତ କରାଯାଉଛି। ଗତ ଡିସେମ୍ବର ମାସରେ ପାର୍ଲାମେଣ୍ଟ ଏହାକୁ ଆପ୍ରୁଭ୍ କରିଛି ଏବଂ ଏବେ ମଧ୍ୟ ଦେଶରେ ତାକୁ ଲାଗୁ କରାଯାଇଛି। ସେହି ପରିପ୍ରେକ୍ଷୀରେ ଜାନୁଆରୀ 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ଅଭିନନ୍ଦନ ସମାରୋହ ବା ସ୍ୱାଗତ ସମାରୋହ କରାଯାଉଛି। ଏଥିରେ କୌଣସି ପ୍ରକାରର ମାନେ କାହାର କ୍ଷତି ହେବ ନାହିଁ।
ଅନ୍ୟ ଖବରକୁ ଆସିବା। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ସ୍ଥିତ ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ ରନାଥନ ଫେବୃଆରୀ 2ରେ ଅନୁଷ୍ଠିତ ହେବ। ଏନେଇ କମ୍ପାନୀ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ପ୍ରମୁଖ ଯୋଗଦେଇ ରନାଥନର ଟି ସାର୍ଟକୁ ଲୋକାର୍ପଣ କରିଥିଲେ।
ଗୋଟେ ଭଲ ଜୀବନ ପାଇଁ ସୁନ୍ଦର ପରିବେଶ ଆଉ ଭଲ ସ୍ୱାସ୍ଥ୍ୟ ଦରକାର। ଆଉ ଦୁଇଟା ଜିନିଷକୁ ଆଖିରେ ରଖିକି ଏଥରର ଗୋଟେ ମିଶନ ସେଟ୍ କରାହେଇଛି ଟାଟା ଷ୍ଟିଲ୍ ବିଏସ୍ଏଲ୍ ମାରାଥନର, ଯାହାର ବାର୍ତ୍ତା ଦିଆହେଉଛି ଗୋଟେ ସବୁଜ ପୃଥିବୀ କେମିତି ଆମେ ତିଆରି କରିବା, ଅଧିକା ସବୁଜ କେମିତି କରିପାରିବା, ସେଇ ବାର୍ତ୍ତାକୁ ନେଇକି ଏଥରର ମାରାଥନଟି ହେଇଛି।
ये लास्ट टाइम बहुत ही अच्छा रिस्पांस हुआ, तो हम लोग इसमें और लोगों को बढ़ाए हैं ताकि और लोग पार्टिसिपेट कर सकें।
दो तीन और चेंजेस हैं। The district administrator भी हम लोग के साथ कोलैबोरेट कर रहे हैं, इंक्लूडिंग इंडस्ट्रीज़ भी पार्टिसिपेट करना चाहते हैं, which is अच्छा साइन है, because इस एरिया में अगर इस तरह का स्केल का मैराथन होता है तो सारे कम्युनिटी के लिए अच्छा रहेगा।
ଏହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଯୁବପିଢ଼ି ସହିତ ଯେତେ ବୟସର କିଛି ସୀମା ନାହିଁ। ଏଥିରେ ବୟସ ଭିତରେ କେବଳ ପାର୍ଟିସିପେଟ୍ ପାଇଁ ଆମର ସୀମା ଅଛି। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁମାନେ ଅଛନ୍ତି 16 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ମାରାଥନରେ 10 କିଲୋମିଟର ପାର୍ଟିସିପେଟ୍ କରିବେ, କିନ୍ତୁ ଯେଉଁମାନେ 12 ବର୍ଷରୁ 16 ଭିତରେ ଅଛନ୍ତି ସେମାନେ 5 କିଲୋମିଟରରେ ପାର୍ଟିସିପେଟ୍ କରିବେ। Both male and female participate କରିବେ।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧୀନସ୍ଥ ଉପକମିଟିର ଭଦ୍ରକ ଜିଲ୍ଲା ଗସ୍ତ। କମିଟିର ଅଧ୍ୟକ୍ଷ ଅରବିନ୍ଦ ଢାଲିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଜିଲ୍ଲାର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ଜିଲ୍ଲାରେ ଚଳିତ ଖରିଫ ଧାନ କିଣା ସମ୍ପର୍କରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ଅନ୍ୟ ଖବରକୁ ଆସିବା। ପୁରୀ ନରସିଂହ ଯୁବକ ସଂଘର ବାର୍ଷିକ ଉତ୍ସବ ସହ ଓଲିଉଡ ନାଇଟ୍ ମହାସମାରୋହରେ ପାଳିତ ହୋଇଯାଇଛି। 2 ଦିନ ଧରି ଉତ୍ସବ ଚାଲିଥିଲା। ଏହି ଅବସରରେ ସହରର 35ଟି ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରତିବର୍ଷ ପରି ଏ କାର୍ଯ୍ୟକ୍ରମ ହେଉଛି। ଗତ ବର୍ଷ ବି ମଧ୍ୟ ହେଇଥିଲା, 3 ଦିନ କାଳ କାର୍ଯ୍ୟକ୍ରମ ହେଇଥିଲା। ନୂତନ ମନ୍ଦିର ମହାବୀର ପ୍ରତିଷ୍ଠା ବି ମଧ୍ୟ ହେଇଥିଲା ମନ୍ଦିର ଏବଂ ନୂଆ ବିଲ୍ଡିଂ ମଧ୍ୟ ଇନାଗୁରେସନ୍ ହେଇଥିଲା। ଏ ବର୍ଷ 14, 15, 16 3 ଦିନ ଯାକ କାର୍ଯ୍ୟକ୍ରମ କରାହେଉଛି। ଏ ଅଞ୍ଚଳ ଲୋକମାନେ ସମସ୍ତେ ମାନେ ଖୁସିରେ ବାତାବରଣ ବି ମଧ୍ୟ ଆସିଛି।
ଯାଜପୁର ଜିଲ୍ଲାର ବରୁଣେଶ୍ୱର ପୀଠରେ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ପାଳିତ। ଏହି ସମାରୋହକୁ ବିଧାୟିକା ପ୍ରମିଳା ମଲ୍ଲିକ ଉଦ୍ଘାଟନ କରିଥିଲେ। ମେଳା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ମକର ସଂକ୍ରାନ୍ତି ପାଳିତ ହୋଇଯାଇଛି। ଏହି ଅବସରରେ ସୂର୍ଯ୍ୟମୁଖୀ ପକ୍ଷରୁ ଏକ କବିତା ଆସର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ କବି, ସାହିତ୍ୟିକ ଏବଂ ଗାଳ୍ପିକମାନେ ଯୋଗ ଦେଇଥିଲେ। ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଆଜିଠୁ ଆରମ୍ଭ ହୋଇଛି All India Major Port Athlete Meet 2020। ସର୍ବଭାରତୀୟ ସ୍ତରରେ 8ଟି ମେଜର ପୋର୍ଟର ଆଥଲେଟ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ।
ଅଲ୍ ଇଣ୍ଡିଆ ମେଜର ପୋର୍ଟ 30ତମ ଚିଲଡ୍ରେନ୍ ଏବଂ 42ତମ ଆଥଲେଟିକ୍ ମିଟ୍ ଏଇଟା ପାରାଦୀପ ପୋର୍ଟରେ ହେଉଛି। ଭେଟରାନ୍ ଆଉ ସିନିୟର ଭେଟରାନ୍ ଦୁଇଟା ଗ୍ରୁପ୍ର ଏଇଟା ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ ହେଲା ଅଲ୍ ଇଣ୍ଡିଆ ମେଜର ପୋର୍ଟରେ।
42ତମ ଆଥଲେଟିକ୍ ମିଟ୍ ଆଣ୍ଡ 30ତମ children's meet and first time ଆମର ଭେଟରାନ୍ ଆଉ ସିନିୟର ଭେଟରାନ୍ ପାଇଁ କମ୍ପିଟିସନ୍ ଆରମ୍ଭ ହେଉଛି। ଏଥିରେ ଆମର 8ଟା ମେଜର ପୋର୍ଟରୁ ପ୍ରାୟ 230 ପାର୍ଟିସିପେଣ୍ଟ ଆସିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ ଜମୁଛି ମକର ମେଳା। 7 ଦିନ ଧରି ଏହି ମେଳା ଚାଲିବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମେଳାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
मकर मेले का मतलब प्रकाश उत्सव है। हर व्यक्ति को प्रकाश चाहिए। प्रकाश का मतलब रोटी, कपड़ा, मकान, पढ़ाई, दवाई, न्याय, ये सब उसे चाहिए और प्रभु जगन्नाथ को प्रेमिका बनाकर वो रहे, ये हमारा सोचना है।
ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରାଠାରେ ଧୁମଧାମରେ ପାଳନ ହେଉଛି ମକର ଯାତ୍ରା। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। 7 ଦିନ ଧରି ଚାଲିବ ମେଳା। ମକର ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ବେଶ୍ ସମାଗମ ହେଉଛି।
ମକର ମେଳାଟି ଆଜ୍ଞା ଦୀର୍ଘ 150-200 ବର୍ଷ ହେବ ପ୍ରସିଦ୍ଧ ମକର ମେଳା ଚଳି ଆସୁଛି। ଏ ବର୍ଷ ଆଉ ଉନ୍ନତ ମାନର ଧରଣର ହେବାରେ ଆମେ ପ୍ରସ୍ତୁତି କରିଛୁ ଏବଂ ଦର୍ଶକମାନଙ୍କର ବହୁତ ସମାଗମ ଅଛି।
ଆମେ କେଚୁପାଣି ଗ୍ରାମରୁ ଆମର ହର ମହାପ୍ରଭୁଙ୍କ ରଥକେ ବାମରା ଗୋବିନ୍ଦପୁର ମକର ମେଳନ ପଡ଼ିଆ ପର୍ଯ୍ୟନ୍ତ ରଥକୁ ଟାଣି ଆଣି ଏଠି ମକର ମେଳନ କରାହୁଏ। ହର ମହାପ୍ରଭୁ ରଥାରୂଢ଼ ହୋଇ ଶତାଧିକ ହଜାର ହଜାର ଭକ୍ତଙ୍କ ଗହଣରେ ଏବଂ ମହିଳାମାନେ ରଥକୁ ଟାଣି ଆଣନ୍ତି।
ମକର ମେଳା ଆମର ବହୁତ ବର୍ଷ ନୁ ହଉଛେ। ଆମେ ପ୍ରତିବର୍ଷ ଆସୁଛୁ, ଦେଖୁଛୁ। ଏଇଟା ହର ହରିଙ୍କର ମିଲନ ହଉଛେ। ବହୁତ ଲୋକ ଆସିକିରି, ମାନେ ବହୁତ ଲୋକ ଆସିକିରି ଆମର ପାଖ ଆଖ ଯେତେ ହଜାର ହଜାର ଲୋକ ଉପଭୋଗ କରୁଛନ୍।
ସେଭଳି ସମ୍ବଲପୁର ବାମରାଠାରେ ମଧ୍ୟ ଧୁମଧାମରେ ପାଳନ ହେଉଛି ମକର ଯାତ୍ରା। ଏହି ଅବସରରେ ଏକ କ୍ଷମା କରିବେ, ଆନନ୍ଦପୁରରେ ମଧ୍ୟ ଧୁମଧାମରେ ପାଳନ ହେଉଛି ମକର ଯାତ୍ରା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଜାଗାରେ ଲୋକଙ୍କର ବେଶ ସମାଗମ ହୋଇଛି। ଶାଳଦେଇ ପଞ୍ଚାୟତର ଧରପଡ଼ା ମା ଶଙ୍ଖେଇଶୁଣୀ ପୀଠରେ ଆରମ୍ଭ ହୋଇଛି ଏହି ଯାତ୍ରା।
ଆଉ ଶଙ୍ଖେଇଶୁଣିକି କେନ୍ଦ୍ର କରିକି ଏଠି ଗୋଟେ ମକର ମେଳା ହେଉଛି। ମକର ଉପଲକ୍ଷେ ଏ ପାଖଆଖ ସବୁ, କେବଳ ପଞ୍ଚାୟତ ନୁହେଁ, ଗାଁ ଗଣ୍ଡାର ସବୁ ଲୋକମାନେ ଏଠି ସଂଶ୍ଳିଷ୍ଟ ହେଉଛନ୍ତି। ଭଲ ମେଳାଟିଏ ହୁଏ, ଲୋକଙ୍କର ସମାଗମ ହୁଏ। ଏଠି ଅଞ୍ଚଳର ଗୋଟେ ଏଇଟା ଅବକାଶ, ସୁଯୋଗ ତାଙ୍କର ଭାଇଚାରା ଏକତା ଦେଖାଇବା ପାଇଁ।
ଅନ୍ୟ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 83 ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ। ବିଦ୍ୟାଳୟର ଶିକ୍ଷକଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ଆଜି ସ୍କୁଲରେ SHG committee ପକ୍ଷରୁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବୌଦ୍ଧ ଜିଲ୍ଲା ଜଳସେଚନ ବିଭାଗ ଏବଂ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ ଆରମ୍ଭ ହୋଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହା ପାଳନ କରାଯିବ। ଏହି ଅବସରରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏକ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ କୁହୁଡ଼ିଠାରେ ଦୁଇଟି ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ହେବ। ଏନେଇ ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ରଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ, କୁହୁଡ଼ି ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପିପିଲି ଦଇଶପାଟଣା ଭାଲିଆବିଲି ସ୍ଥିତ ଶାନ୍ତି ମଇଦାନଠାରେ ସ୍ୱଚ୍ଛ ଭାରତ ଅଭିଯାନର 500 ଘଣ୍ଟା ପୂର୍ତ୍ତି ଉତ୍ସବ ଉଦଯାପିତ। ଉଦଯାପନୀ ଉତ୍ସବରେ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ସ୍ୱଚ୍ଛ ଭାରତ ଅଭିଯାନର 500 ଘଣ୍ଟା ପୂର୍ତ୍ତି ଆମେ ବହୁତ ଦିନରୁ ଏହାର ଆମର ପରିକଳ୍ପନା ଥିଲା ଏବଂ ଅକ୍ଟୋବର 2 ତାରିଖ 2019ରେ ଆମେ ଏହାର 505 ଘଣ୍ଟା କରିଥିଲୁ। 182ଟି କ୍ୟାମ୍ପ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ଆମେ କ୍ୟାମ୍ପ କରିଥିଲୁ। ମହାମହିମ ରାଜ୍ୟପାଳ ମହୋଦୟ ଆମର ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗତକାଲି ଯୋଗ ଦେଇଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ମକର ପର୍ବ ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଈଶ୍ୱରପୁରଠାରେ ମା ଦପାନାୟକାଣୀଙ୍କ ପୀଠରେ ତିନିଦିନିଆ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ମେଳାକୁ ଆସୁଥିବା ଲୋକେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଦୀର୍ଘ 18 ବର୍ଷ ହେଲା ଏଭଳି କାର୍ଯ୍ୟକ୍ରମ କରାଯାଉଛି।
ଦୀର୍ଘ 22 ବର୍ଷ ଧରି ମକର ମେଳା ଏକ ଐତିହାସିକ ମକର ମେଳା, ଯିଏକି ଈଶ୍ୱରପୁର, ଯେ ସେଇ ଈଶ୍ୱରପୁରରେ ଶୁଭମ ସ୍ୱେଚ୍ଛାସେବୀ ସଂଗଠନ ହଜାର ହଜାର ଲୋକଙ୍କୁ ମାଗଣାରେ ଯେ ଔଷଧ, ପ୍ରାଥମିକ ଚିକିତ୍ସା ଏବଂ ପାନୀୟ ଜଳ, ORS, ଲେମ୍ବୁ, କାଗିଜି ଲେମ୍ବୁର ପାଣି ଇତ୍ୟାଦି ସେ ଦିଆଯାଉଛି।
ଏଠି ଆପଣଙ୍କର ଯାତ୍ରୀମାନଙ୍କୁ ଲେମ୍ବୁ ପାଣି ଏବଂ ଏଇ ବେଡ଼ାଟାକୁ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ମାଗଣାରେ ମେଡ଼ିସିନ ଦେବା, ରୋଗୀ ପରୀକ୍ଷା, ସ୍ୱାସ୍ଥ୍ୟ ପରୀକ୍ଷା।
ଅନ୍ୟ ଖବରକୁ ଆସିବା। ଥାନା ପରିସରରେ ଉତ୍ତମ ପରିବେଶ ସୃଷ୍ଟି କରିବା ପାଇଁ ଯାଜପୁର ପୋଲିସର ଉଦ୍ୟମ। ଥାନାକୁ ଆସୁଥିବା ସାଧାରଣ ଲୋକଙ୍କ ପାଇଁ ଏକ ନୂତନ ପାର୍କ ଲୋକାର୍ପିତ ହୋଇଛି। ଯାଜପୁର ଏସ୍ପି ଚରଣ ସିଂ ମୀନା ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ମଧ୍ୟ ବଣ୍ଟନ କରାଯାଇଥିଲା। ଭଦ୍ରକ ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତରେ ପାଳିତ ହୋଇଛି ଗଙ୍ଗା ମାତା ପୂଜା। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମେଳାକୁ ଉଦ୍ଘାଟନ କରିଥିଲେ। ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଏହି ପୂଜା ପାଳନ କରାଯାଇଥାଏ।
ସଂକ୍ରାନ୍ତି ହୁଏ ଏବଂ ଯେଉଁ ଆତସବାଜି ହୁଏ, ଗୋଟେ ମାନସିକ ବହୁତ ବୋଟ ମତ୍ସ୍ୟଜୀବୀମାନେ ମାନସିକ ରଖନ୍ତି ବାଣ ଫୁଟିବା ପାଇଁ ଏବଂ ଲକ୍ଷ ଲକ୍ଷ ଟଙ୍କାର ଏଠି ବାଣ ଫୁଟେ ଏବଂ ଅପେରା ହୁଏ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଅନେକ କିଛି ହୁଏ। ଏଇଟା ବିଗତ 50 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି। ଆଜି କାର୍ଯ୍ୟକ୍ରମରେ ଆମର ବିଧାୟକ ଆସିଥିଲେ ଏବଂ ଏଠି ଆତ୍ମ ଇଏ ବାଣ ସଂଯୋଗ କଲେ ଆଉ ଏବଂ ପ୍ରତିଶ୍ରୁତି ଦେଇ ଗଲେ ଏଠି ଜେଠି ଫେଠି କି ପ୍ରକାର ହେବ ସେ ଚେଷ୍ଟା କରି କରାଇବେ ବୋଲି ଆମ।
ସୁବର୍ଣ୍ଣପୁର ତରଭା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଏହି ଶିବିରରେ 247 ଜଣ ଦିବ୍ୟାଙ୍ଗ ନାଁ ପଞ୍ଜୀକରଣ କରିଥିଲେ। ସେମାନଙ୍କୁ ସାର୍ଟିଫିକେଟ୍, ଶ୍ରବଣ ବାଧିତ ଯନ୍ତ୍ର, ହ୍ୱିଲଚେୟାର ଆଦି ପ୍ରଦାନ କରାଯାଇଥିବା ବିଡିଓ ପ୍ରକାଶ କରିଛନ୍ତି।
ଚକ୍ଷୁ ଡାକ୍ତର ମଧ୍ୟ ଆସିଛନ୍ତି। ତେଣୁ ଆଜି ସମସ୍ତ ଯାହା ଭିନ୍ନକ୍ଷମତା ରହିଛି ତାକୁ ଚିହ୍ନଟ କରାଯିବ, ତାକୁ ସାର୍ଟିଫିକେଟ୍ ମଧ୍ୟ ଆଗାମୀ ଦିନରେ ପ୍ରଦାନ କରାଯିବ। ତତ୍ସହିତ ଆମେ ହ୍ୱିଲ୍ ଚେୟାର ଏବଂ ଆଶାବାଡ଼ିର ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ରଖିଛୁ।
କଟକ ଜେପିଏମ୍ ରୋଟାରୀ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନର 28ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅନୁଷ୍ଠାନ ପକ୍ଷରୁ ଗରିବ ପିଲାଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲ ଏବଂ ମାଗଣା ଚିକିତ୍ସାଳୟ ଯୋଗାଇ ଦିଆଯାଉଛି। ଏହି ଅବସରରେ ବାର୍ଷିକ ସାହିତ୍ୟ ପତ୍ରିକା ଅରୁଣିମା ଉନ୍ମୋଚନ ହୋଇଥିଲା। ଆନନ୍ଦପୁର ଉପଖଣ୍ଡ ମରେଇ ଗାଁଠାରେ ପଞ୍ଚାୟତ ସ୍ତରୀୟ ବରିଷ୍ଠ ନାଗରିକ ସଭା ଅନୁଷ୍ଠିତ। ଏହି ସଭାରେ 300ରୁ ଅଧିକ ବୃଦ୍ଧ ବୃଦ୍ଧା ଯୋଗଦେଇ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦାମୋଦର ହାଇସ୍କୁଲର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। 1995 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ। ଏହି ଅବସରରେ ଅସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଉତ୍ସାହୀ ଯୁବକଙ୍କ ଉତ୍ସାହପ୍ରଦ କାର୍ଯ୍ୟକ୍ରମ। କଟକ ଜିଲ୍ଲା ମଙ୍ଗଦେଇପୁର ଖଣ୍ଟୋଳ ଗାଁର କିଛି ଉତ୍ସାହୀ ଯୁବକ ଏଭଳି କିଛି ଆଦର୍ଶ କାମ କରିଛନ୍ତି। ଆଖପାଖ 7ଟି ପଞ୍ଚାୟତର 122 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରାଇଛନ୍ତି। ଏହାସହ ସମସ୍ତ ବରିଷ୍ଠ ନାଗରିକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଦୀର୍ଘ 7 ବର୍ଷ ହେଲା ଗାଁର ଯୁବକମାନେ ଏଭଳି ମହତ୍ କାର୍ଯ୍ୟ କରି ଆସୁଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ରଜକଣା ଗାଁରେ ଭାଗବତ ଟୁଙ୍ଗି ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଯୋଗଦେଇ ଭାଗବତ ଟୁଙ୍ଗିକୁ ଉଦ୍ଘାଟନ କରିଥିଲେ। 4 କୋଟି ଟଙ୍କା ବ୍ୟୟରେ ଏହି ଘର ନିର୍ମାଣ କରାଯାଇଛି। କଟକ ଜିଲ୍ଲା ନପଙ୍ଗ ପଞ୍ଚାୟତର ତେରୁଆ ବିରୋଳ ଗାଁରେ ସୋହଡ଼ା ମହାପୁରୁଷଙ୍କ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଗତକାଲି ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଏଥିରେ ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ଆନନ୍ଦପୁର ଉପଖଣ୍ଡ ନରଦା ଗାଁରେ ଚାଲିଥିବା ଚତୁର୍ଥ ବାର୍ଷିକ ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ତେନ୍ତୁଳି ଖୁଣ୍ଟା ଏକାଦଶ ଚାମ୍ପିୟନ ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱର ଷ୍ଟାଡିୟମଠାରେ ଦ୍ୱିତୀୟ ବାବା ସାହେବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ ବାବା ସ୍ପୋର୍ଟିଂ ଏବଂ ଏସ୍ଏସ୍ ସ୍ପୋର୍ଟିଂ ମଧ୍ୟରେ ଖେଳାଯାଇଥିଲା। ଏଥିରେ ବାବା ସ୍ପୋର୍ଟିଂ ଟିମ୍ ବିଜୟ ଲାଭ କରିଥିଲା। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆଠାରେ ସର୍ବଭାରତୀୟ ଡିଏସ୍ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଟୁର୍ଣ୍ଣାମେଣ୍ଟରେ 8ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ପ୍ରଥମ match Jamshedpur Tata football academy ଏବଂ ବୌଦ୍ଧ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ଗାଁର ମଞ୍ଚନାଥ କ୍ଲବ ଆନୁକୂଲ୍ୟରେ 19ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଉଦ୍ଯାପନୀ ଉତ୍ସବରେ ବିଧାୟକ ସୁଶାନ୍ତ ରାଉତ ଏବଂ ଆଇନଜୀବୀ ଅରୁଣ ସାମଲ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର ଏକାଦଶ ଟିମ୍ ଚାମ୍ପିୟନ ହୋଇଥିଲା।